ପିଲାମାନେ ଜାଣିଥିବ, ଯେତେବେଳେ ଆମ ଘରକୁ କେହି ବନ୍ଧୁ ବା କୁଣିଆ ଆସନ୍ତି, ସେତେବେଳେ ଆମେ ଘର ଦ୍ୱାର ସବୁ ସଫା କରିଦିଅନ୍ତି, ତ ଚେୟାର ଟେବୁଲ୍ ସଫା କରିଦିଅନ୍ତି, ବସିବା ପାଇଁ ତାଙ୍କର ଜାଗା ବାଛି ଦିଅନ୍ତି, ଏମିତି କିଛି କରିଥାନ୍ତି। କିନ୍ତୁ ଯେତେବେଳେ ମୃତ୍ୟୁ ସାମ୍ନାକୁ ଆସେ, ମୃତ୍ୟୁ ମଧ୍ୟ ଏକ କୁଣିଆ, ସେ ଯେତେବେଳେ ସାମ୍ନାକୁ ଆସେ ସେତେବେଳେ ତାକୁ ଫେରାଇ ଦେବାର କୌଣସି ଶକ୍ତି ନଥାଏ ଏବଂ ତାକୁ କୌଣସି ଆସନ ବା ତାକୁ ଘର ସଜେଇ ତାକୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ନିଜ ହୃଦୟକୁ ସଫା କରିବା ଦରକାର, ନିଜ ମନକୁ ସଫା କରିବା ଦରକାର, ନିଜ ଚରିତ୍ରକୁ ସଫା କରିବା ଦରକାର। ଏହି ସୁନ୍ଦର ଥଟ୍କୁ ନେଇ ଆମେ ଆଜିର କ୍ଲାସ୍ ବଢ଼ିବା। କ୍ଲାସ୍ 7, ସପ୍ତମ ଶ୍ରେଣୀର କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଆଜି ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ ଯେଉଁମାନେ ଦେଖିନାହଁ ସେମାନେ ପ୍ରିଭିୟସ୍ କ୍ଲାସ୍ ଦେଖିଦେବ। ପ୍ରଥମେ ବିଷୟକୁ ଯିବା ପୂର୍ବରୁ ଆମେ ଆରମ୍ଭ କରିବା ପୂର୍ବ କ୍ଲାସ୍ରେ ଦିଆଯାଇଥିବା କିଛି ପ୍ରଶ୍ନ ଉପରେ ନଜର ପକାଇବା। ସେ ପ୍ରଶ୍ନ ଥିଲା, କିଛି ପ୍ରତିଶବ୍ଦ ଦିଆଯାଇଥିଲା, ଯେମିତିକି ଆକାଶ, ଜଳ, ବାୟୁ, ଅଗ୍ନି, ପୃଥିବୀ। ଆକାଶର ପ୍ରତିଶବ୍ଦ ହେଉଛି ଖ, ବ୍ୟୋମ, ଅନ୍ତରୀକ୍ଷ। ଜଳର ପାଣି, ନୀର ଇତ୍ୟାଦି। ବାୟୁର ପବନ, ମାରୁତ ଇତ୍ୟାଦି। ଅଗ୍ନିର ନିଆଁ, ଅନଳ, ହୁତାସନ ଇତ୍ୟାଦି। ପୃଥିବୀର ଧରା, ଧରଣୀ, ବସୁନ୍ଧରା, ବସୁଧା, ଏମିତି ଅନେକ ଅଛି। ତ ଆଜିର ପ୍ରଶ୍ନ ପାଇଁ 5 ଗୋଟି ପ୍ରଶ୍ନ ଦିଆଯିବ ଆଜିର କ୍ଲାସ୍ର ଶେଷରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କ୍ଲାସ୍ଟିକୁ ଭଲ ଭାବରେ ଧ୍ୟାନର ସହିତ ପଢ଼ିବ ଏବଂ ଦେଖିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷରେ 5 ଗୋଟି ପ୍ରଶ୍ନ ଆସିବ ତୁମ ପାଇଁ। ବର୍ତ୍ତମାନ ଯିବା ଏଇ ଗୋକୁଳାନନ୍ଦ, ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର ବିଜ୍ଞାନଧର୍ମୀ ଲେଖା କାଠରୁ ଭାତ ଘାସରୁ ଦୁଧ, ବହୁତ ସୁନ୍ଦର ବିଷୟଟେ, ଯେଉଁଥିରେ ବର୍ଣ୍ଣନା କରାଯାଇଛି ଯେଉଁ ଆମର ବର୍ତ୍ତମାନ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି ଦିନକୁ ଦିନ, ଦିନ ପ୍ରତିଦିନ ଜନସଂଖ୍ୟା ବଢ଼ି ବଢ଼ି ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛନ୍ତି। ଅଳ୍ପ ଦିନ ମଧ୍ୟରେ ଚାଇନାକୁ ମଧ୍ୟ ଭାରତ ଟପେଇ ଦେଇପାରେ। ତ ଏଇ ଭିତରେ ଜନସଂଖ୍ୟା ବୃଦ୍ଧି ହେବା ଭିତରେ ଆମର କର୍ତ୍ତବ୍ୟ କ'ଣ ରହିଛି, ଲୋକମାନଙ୍କୁ କେମିତି ଯୋଗାଇବ ରାଷ୍ଟ୍ର ବା ସରକାର ବା ଆମମାନଙ୍କର କ'ଣ ଭୂମିକା ରହିଛି ଯେ ଯୋଗାଇବାରେ ଖାଦ୍ୟ ସମସ୍ୟା। ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ଭାବେ ଉଭା ହେବ ଆସୁଥିବା ଦିନରେ ଭବିଷ୍ୟତରେ। କାରଣ ଯେତେବେଳେ ଲୋକ ବଢ଼ୁଛନ୍ତି, ଜମି ବଢ଼ୁନାହିଁ। ପିଲାମାନେ ଭଲ ଭାବରେ ଜାଣିଛନ୍ତି, ଲୋକମାନଙ୍କ ସଂଖ୍ୟା ବଢ଼ୁଛି କିନ୍ତୁ ଜମି ସଂଖ୍ୟା ବଢ଼ୁନାହିଁ, ଗଛପତ୍ର ସଂଖ୍ୟା ବଢ଼ୁନାହିଁ। ତ ସେଇ ଦୃଷ୍ଟିରୁ ଆମେ ଅଧିକ ସଂଖ୍ୟକ ଗଛପତ୍ର ଲଗାଇବା ଦରକାର। ଆଉ ସେଇ ସୀମିତ ଗଛପତ୍ରରେ କିଭଳି ଭାବରେ ଖାଦ୍ୟର ବିକଳ୍ପୀକରଣ ବା ବିକଳ୍ପ ବ୍ୟବସ୍ଥା କରିବା, ତାହା ଉପରେ ଏଠାରେ ଆଲୋଚନା କରିଛନ୍ତି ପ୍ରାବନ୍ଧିକ। ବହୁତ ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଆଜି ଆରମ୍ଭ କରିବା ଏଇଠୁ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମେ ଯେଉଁ କୃଷିରୁ ଯାହା ଖାଦ୍ୟ ପଦାର୍ଥ ପାଉଛନ୍ତି, ସେ ମୂଳା ହେଉ, ସେ ଧାନ ଶସ୍ୟ, ଗହମ, ମାଣ୍ଡିଆ, ବାଜରା, ଯାହା ଯାହା ଅଛି ଆମେ ସେଥିରୁ ପାଉଛନ୍ତି କ'ଣ ନା ମୋଟାମୋଟି ପାଉଛନ୍ତି ଆମେ ପୁଷ୍ଟିସାର ପାଉଛନ୍ତି, ଶ୍ୱେତସାର ପାଉଛନ୍ତି, ସ୍ନେହସାର ପାଉଛନ୍ତି। ଆମ ଖାଦ୍ୟର ପ୍ରଧାନ ଅଂଶ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ମନେ ରଖିବ ପିଲାମାନେ, ଧାନ ତୁମେ ସାଇନ୍ସରେ ପଢ଼ିଥିବ, ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। କେଉଁଥିରୁ ଶ୍ୱେତସାର ପାଆନ୍ତି ଆମେ ମନେ ରଖିବ। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଖାଦ୍ୟ ଯୋଗାଉଛି। ଏହି ଗୋପାଳନ ଅର୍ଥାତ୍ ଗୋରୁ ପାଳନ କରିବା, ଗୋରୁ ଜାତୀୟ ଯେଉଁମାନେ କ୍ଷୀର ଦିଅନ୍ତି, ଗୋରୁ, ମଇଁଷି ଇତ୍ୟାଦି ଅର୍ଥରେ। ମତ୍ସ୍ୟ ଉତ୍ପାଦନ, ମାଛ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ତେଣୁ ଏଗୁଡ଼ା ସବୁ ଆମକୁ ପୁଷ୍ଟିସାର ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ, ମାନେ ଅନ୍ୟ ଅର୍ଥରେ ସାଧାରଣ ଚାଷ ଉପରେ ନିର୍ଭର କରେ। ଆମେ ଯେଉଁ କୁକୁଡ଼ା ପାଳନ କରୁଛନ୍ତି, ଗୋପାଳନ କରୁଛନ୍ତି, ଏହା ପରୋକ୍ଷରେ ମଧ୍ୟ ସେ କୃଷି ଉପରେ ନିର୍ଭର କରେ, ନୁହେଁ କି? କାରଣ କୃଷିଜାତ ଦ୍ରବ୍ୟକୁ ଏମାନେ ଖାଇକି ବଞ୍ଚିଥାନ୍ତି ବା ଏମାନଙ୍କର କୃଷିଜାତ ଉପରେ ନିର୍ଭରଶୀଳତା ଅଧିକା। କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ଏମାନେ ଖାଆନ୍ତି ଚାଷ ଜମିର ଖାଦ୍ୟ, ନୁହେଁ କି? ଗୋରୁମାନେ କ'ଣ ଖାଆନ୍ତି? ଘାସ ଖାଆନ୍ତି। ଗୋରୁ ମଧ୍ୟ ବିଭିନ୍ନ କୋବିର ପତ୍ର ଖାଆନ୍ତି, ମୂଳା ପତ୍ର ଖାଆନ୍ତି, ବିଭିନ୍ନ ପ୍ରକାର ଡାଳ ପତ୍ର ଖାଆନ୍ତି। ଏ ବି ସବୁ କୃଷିଜାତ ଦ୍ରବ୍ୟ, ନୁହେଁ କି? ଧାନର ନଡ଼ା ଖାଆନ୍ତି, ଏମିତିକି ଧାନ କୁଣ୍ଡା ଖାଆନ୍ତି। ତ କୁକୁଡ଼ା ମଧ୍ୟ ସେମିତି ଚାଉଳ ଆଉ ଇତ୍ୟାଦି ଖାଇଥାନ୍ତି। କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ଆଲୋଚନା କରିବା କଥା। କେଉଁଠି ଆଲୋଚନା ହେଉଛି? ବୋଷ୍ଟନ ବିଶ୍ୱବିଦ୍ୟାଳୟରେ। ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ରସାୟନ କକ୍ଷରେ ଏକ ଅସମ୍ଭବ କଥା ଉପରେ ଆଲୋଚନା ଚାଲିଛି, ଯେଉଁ କଥା ଆମେ ଆଲୋଚନା କରୁଛନ୍ତି ଯେ ଭବିଷ୍ୟତରେ ଯେତେବେଳେ ଜନସଂଖ୍ୟା ବଢ଼ିବ, ଯେତେବେଳେ ଗୋପାଳନ ହେଇପାରିବ ନାହିଁ, ସପୋଜ ଗୋପାଳନ ହେଇପାରିବ ନାହିଁ, କୁକୁଡ଼ା ପାଳନ ହେଇପାରିବ ନାହିଁ, ୟାଙ୍କର ବିକଳ୍ପ କ'ଣ? ଆମେ ୟା ପ୍ରତିବଦଳରେ ଆମେ କ'ଣ ପାଇପାରିବା? ଆମ ଶରୀର ପାଇଁ କ'ଣ ଆବଶ୍ୟକ?
ବା କେଉଁ ଖାଦ୍ୟକୁ ଆମେ ଏଇ ଖାଦ୍ୟରେ ପରିଣତ କରିପାରିବା, ଏଇ ଭିଟାମିନରେ ପରିଣତ କରିପାରିବା, ଏଇ ସାରରେ ପରିଣତ କରିପାରିବା। ଯିବା ନେକ୍ସଟ। ଧାନ, ଗହମ, ଯଅ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେଇ ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହଁ। ଚିନ୍ତା କର ପିଲାମାନେ, ପ୍ରଥମ କଥା ଆସିଲା, ଆମେ ଯେଉଁ ଧାନ, ଗହମ, ବାଜରା ଆଦିରୁ ଯେଉଁ ଯାହା ଆମେ ପାଉଛନ୍ତି ଶ୍ୱେତସାର, ତାହା କୌଣସି କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥ, ଯେକୌଣସି ପଦାର୍ଥରୁ ଆମେ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ତୁମେ ଭାବୁଥିବ କେମିତି କଷ୍ଟକର ନୁହଁ? ଧାନ ତ କେତେ 6 ମାସ 7 ମାସ ଗଛ ହେଇ ସେ ବଢ଼ି ପାଚି ଚାଉଳ ପାଉଛି, ଚାଉଳ ଆମେ ଭାଙ୍ଗି ଆଣି ଖାଉଛନ୍ତି, ଗହମ ରୁଟି କରି ଆମେ ଖାଉଛନ୍ତି। ଏତେ ସବୁ ଗଛ ସେ କରିପାରୁଛି, ଆମେ ତ ତିଆରି କରିବା କି ମେସିନ୍ରେ ଚାଉଳ, ମେସିନ୍ରେ ଗହମ ତିଆରି କରିପାରିବା କି? ସମ୍ଭବ। କେମିତି ସମ୍ଭବ ଆଲୋଚନା କରୁଛନ୍ତି ପ୍ରାବନ୍ଧିକ, ଆମେ ଦେଖିବା। ଉଦ୍ଭିଦ ଏଇସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ, ଆମେ ପ୍ରଥମେ ଲକ୍ଷ୍ୟ କରିବା। ଉଦ୍ଭିଦ ଅର୍ଥାତ୍ ବୃକ୍ଷ, ଗଛ ପ୍ରଥମେ ଏଇ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ଉଦ୍ଭିଦ ଧାନ ତିଆରି କଲେ, ଉଦ୍ଭିଦ ଗହମ ତିଆରି କଲେ, ଆମେ ସେ ଗହମ ଆଣିକି ଖାଆନ୍ତି କି ନାହିଁ? ସେ ଗହମ ଭିତରେ ସେ ଜମା କରିଥାଏ କ'ଣ? ଶ୍ୱେତସାର। ତେବେ ଆମେ ପ୍ରଥମେ ଲକ୍ଷ୍ୟ କରିବା ଯେ ଉଦ୍ଭିଦ କେମିତି ତିଆରି କରେ। ଦେଖିବା, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତର, ଅଭ୍ୟନ୍ତର ମାନେ ଭିତରେ, ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। କ'ଣ ମନେ ରଖିବା? ବାୟୁମଣ୍ଡଳ ରହିଲା, ବାୟୁମଣ୍ଡଳରୁ କ'ଣ ସଂଗ୍ରହ କରେ? ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ଆମେ ଜାଣିଛନ୍ତି, ପଢ଼ିଛନ୍ତି ସବୁ। ଅଙ୍ଗାରକାମ୍ଳ ଅଛି, ଅମ୍ଳଜାନ ଅଛି, ଯବକ୍ଷାରଜାନ ଅଛି, ହେଲା, ଆଉ ଅନେକ ଗ୍ୟାସ୍ ଅଛି। ତ ଇଏ ଗ୍ୟାସ୍ ଭିତରେ ଅଙ୍ଗାରକାମ୍ଳ ଆମ ପାଇଁ କ୍ଷତିକାରକ। ତେଣୁ ଏଇ ଅଙ୍ଗାରକାମ୍ଳକୁ ଆମେ ଜାଣିଛନ୍ତି ବୃକ୍ଷ ନିଏ, ବୃକ୍ଷ ଅମ୍ଳଜାନ ଛାଡ଼େ, ଅଙ୍ଗାରକାମ୍ଳ ନିଏ। ଆମେ ଅମ୍ଳଜାନ ନିଅନ୍ତି ଆଉ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତ ଏଇ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ବୃକ୍ଷ କ'ଣ କରେ ନା ଭୂମି ଅଭ୍ୟନ୍ତର ଜଳ ସହିତ ଚେର ଦେଇକି ସେ ମାଟିରୁ ଜଳ ଆଣେ, ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିଏ, ଆକୁ ପତ୍ର ଉପରେ ମିଶାଏ। ତୁମେ ଭାବିନେବ ଯେମିତି ତୁମେ ଘର ପାଖରେ ଖାଅ, ମିକ୍ସ କରିକି ଛତୁଆ ଖାଅ କିମ୍ବା ଆଉ କୌଣସି ମୁଢ଼ି ଖାଅ, ମିକ୍ସ କରିଦିଅ ମୁଢ଼ି ସହିତ ଆଉ କିଛି, ସେମିତି ସେ ଗୋଟେ ମିକ୍ସ ତିଆରି କରେ ପତ୍ର ଉପରେ। ତ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ସେ ସେଇଟାକୁ ବୁଲେଇ ବାଲେଇକି ତିଆରି କରେ ଶ୍ୱେତସାର ଜାତୀୟ ଖାଦ୍ୟ। ଆମେ ଛୋଟ ପିଲାଙ୍କୁ ଖୁଆଇଲା ବେଳେ ଦେଖିବା, ଛୋଟ ତାଟିଆରେ ବା ଛୋଟ ଗିନାରେ ଆମେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଖାଦ୍ୟ, ଯେଉଁ ପପେୟା ସିଝା ଆଉ ଆଳୁ ସିଝା ଆଉ କ'ଣ ସବୁ ମେଞ୍ଚେ ଅଛି, ତାକୁ ସବୁ ଚକଟି ଦିଅନ୍ତି, ଚକଟି ଦେଇ ଖାଇବାକୁ ଦିଅନ୍ତି। ଆମେ ମୁଢ଼ି ଖାଇଲା ବେଳେ ମୁଢ଼ି ସହିତ ଆମେ ମିକ୍ସଚର୍ ପକାନ୍ତି, ଟମାଟୋ କାଟିକି ପକାନ୍ତି, ବେଳେବେଳେ କାକୁଡ଼ି ପକାନ୍ତି, ନୁହେଁ କି? ଏଇସବୁ ଖାଇଥାନ୍ତି ଆମେ। ତ ଏଇ ଯେଉଁ ମିକ୍ସ କରନ୍ତି, ଆମକୁ ଭଲ ଲାଗେ ଖାଇବା ପାଇଁ। ସେମିତି ବୃକ୍ଷ କ'ଣ କରେ ନା ଏମିତି ମିଶେଇକି କ'ଣ କ'ଣ ମନେ ରଖିବ? ବାୟୁରୁ ନେଲା ଅଙ୍ଗାରକାମ୍ଳ, ଜଳ ନେଲା ମାଟିରୁ, ପତ୍ର ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କଲା। ଆମେ ଜାଣିଛନ୍ତି ତାର ପତ୍ର ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାଏ, ଶ୍ୱେତସାର ଜାତୀୟ ତିଆରି କରେ। ଏଇ ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ ସେ ଖାଏ। ସେ ଯେଉଁ ଗୋଳେଇଲା କ'ଣ ସେ ଖାଇବନି କି? ସେ ଖାଏ। ତାକୁ ସେ କ'ଣ କରେ, ଯାହା ବଳେଇଲା ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ସେ କେଉଁଠି ନେଇଯାଏ ନା ତା ଫଳକୁ ନହେଲେ ତା ମୂଳକୁ। ଭାବିନେବ ଯେ ଗଛ ହେଉଛି ଗୋଟେ ଲୋଭି, ହେଲା। ଯେମିତି ଜଣେ ଜଣେ ଗୋଟେ ଗୋଟେ ପିଲା ଥିବେ ବହୁତ ଲୋଭି, ଏକାଥରକେ 25ଟା ମିଠା ପାଇଲେ ଖାଇଦେବେ, ଚିକେନ୍ ପାଇଲେ ଏକାଥରକେ ବହୁତ ଚିକେନ୍ ଖାଇଦେବେ, ଖାଇଦେଇକି ଆଉ ଚାଲିପାରିବେନି, ଉଠିପାରିବେନି, ବସିବେ ଓ ଆ ହେବେ। ତ ସେଇଭଳି ଭାବରେ ଗଛ ମଧ୍ୟ କ'ଣ କରେ, ଭାରି ଲୋଭି। ସେ ଯେତେବେଳେ ଖାଦ୍ୟ ପାଏ ଏକାଥରକେ ମେଞ୍ଚାଏ ଖାଇଦିଏ। ମେଞ୍ଚାଏ ଖାଇଦେଲା ପରେ ତା ଦେହକୁ ଯାଏ ନାହିଁ, ତା ଦେହରେ ଯେତିକି ଆବଶ୍ୟକ ତାକୁ ରହିକି ଆହୁରି ବଳକା ରହେ। ସେ ବଳକା ରହିଲେ କ'ଣ କରେ? ସେ ନେଇକି ରଖିଦିଏ। ଓଟ ରଖିଦିଏ ପାଣି, ନୁହେଁ କି? ଓଟ ଏକାଥରେ 50 ଲିଟର ପାଣି କ'ଣ କରିବ ନା ତା କୁବ୍ଜ ଉପରେ, ତାର ଯେଉଁ ଅଛି ହମ୍ପସ ଉପରେ, ପିଠି ଉପରେ ସେ ରଖିଦେବ, କାହିଁକିନା ସେଠି ପାଣି ମିଳେନି। ତେଣୁ ସେ ଯେତେବେଳେ ପାଇଲା ତାକୁ ଏକାଥରେ ପାଣି ନେଇଯିବ, ସେ ରଖିଦେବ। ମାଙ୍କଡ଼ କ'ଣ କରେ? ମାଙ୍କଡ଼ କ'ଣ କରେ, ଯେତେବେଳେ ଖାଦ୍ୟ ତଳେ ଫଳ ପଡ଼ିଛି, ବହୁତ ଅନେକ ଫଳ, ମେଞ୍ଚାଏ ମାଙ୍କଡ଼ ଆସିଛନ୍ତି, କିଏ କ'ଣ ନେଇଯିବ ବୋଲି ଗୋଟେ ମାଙ୍କଡ଼ କ'ଣ କରିବ, ମନ ଇଚ୍ଛା ପାଟିରେ ପୁରେଇ ଚାଲିବ। ତୁମେ କହିବ ପାଟିରେ କେଉଁଠି ପୁରଉଛି? ଏକ ପ୍ରଜାତିର ମାଙ୍କଡ଼ ଅଛନ୍ତି ଯେଉଁମାନଙ୍କର ପାଟି ସବୁଠୁ ବଡ଼ ଥାଏ। ତ ସେ ପାଟି ଭିତରେ ସେମାନେ 2 କିଲୋରୁ 3 କିଲୋ ପର୍ଯ୍ୟନ୍ତ ମଧ୍ୟ ଫଳ ରଖିଦେଇପାରିବେ ଲୁଚେଇକି। ଅଛି ଗୋଟେ ପ୍ରଜାତିର। ତ ସେ କ'ଣ କରିବେ, ଏକାଥରେ ପୁରେଇଦେବେ, ପୁରେଇଦେବେ, ତା ପାଟିରେ ଭିତରେ ଭର୍ତ୍ତି କରିଦେବେ, ପରେ ବାହାର କରିକି ଖାଇବେ। ଗାଈ କ'ଣ କରେ? ଗାଈ ଏକାଥରେ ଘାସ କ'ଣ କରେ ନା ଅଧା ଚୋବା କରିକି ଢୋକି ଦିଏ ବା ଗିଳି ଦିଏ। ପରେ ଶୋଇଲା ବେଳେ ଏକା ଏକା ବାହାର କରିକି ପାକୁଳି କରନ୍ତି। ଏ ପାକୁଳି ପ୍ରୋସେସ୍ ତୁମେ ଜାଣିଥିବ, ସବୁ ସାଇନ୍ସରେ ପଢ଼ିଥିବ, ନୁହେଁ କି? ପେଟ ଭିତରୁ ପୁଣି ସେ ଖାଦ୍ୟ ପଳେଇ ଆସେ, ସେ ପୁଣି ଚୋବାଏ, ତାକୁ ପୁଣି ଭିତରକୁ ଦିଏ। ଦେଖିବ ଗାଈ ଗୋରୁ ଶୋଇଥିଲା ବେଳେ, ଅନେକ ସମୟରେ ଷଣ୍ଢ ଶୋଇଥିଲା ବେଳେ ସେ ସବୁବେଳେ ପାଟି ଏମିତି ବୁଲଉଥିବେ। ତୁମେ ଭାବିବ ତା ପାଖରେ ତ କିଛି ଖାଇବା ନାହିଁ, ବୁଲଉଛି କ'ଣ, ପବନ ଖାଉଛି କି? କିନ୍ତୁ ନା, ସେ ତା ଭିତରେ ସେ ଯେଉଁ ଖାଦ୍ୟ ପାକୁଳି କରୁଛି, ତାକୁ ପାକୁଳି କୁହାଯାଏ। ସେଇଭଳି ବୃକ୍ଷ କ'ଣ କରେ, ଲୋଭରେ ଅନେକ ଖାଦ୍ୟ ନେଇଯାଏ, ନେଇକି ତା ପାଇଁ ଯେତିକି ଦରକାର ସେ ନିଏ, ଆଉ ବଳକା ତାକୁ କ'ଣ କରେ ନା ଫଳରେ ସାଇତି ରଖେ, ହେଲା, ଆଉ ଚେରରେ ସାଇତି ରଖେ। ଆଉ ଏ ଫଳ ଚେରକୁ କିଏ ମଣିଷ କ'ଣ କରେ? ମଣିଷ ତାକୁ ନିଜ ସୁବିଧା ଅନୁଯାୟୀ ନେଇ ଆସେ। ଫଳରେ ସାଇତି ରଖିଲା, ସେଉ କଲା, ଆମେ ସେଉ ଛିଡ଼େଇ ଆଣିଲେ। ସେ ଆଳୁ କଲା ଚେରରେ, ଆମେ ଆଳୁ ନେଇ ଆଇଲେ, ନୁହେଁ କି? ମଣିଷ ସବୁଠାରୁ ହେଉଛି କ'ଣ ଲୋଭି।
ମଣିଷ ସବୁଠାରୁ ହେଉଛି କ'ଣ ଅନ୍ୟ ଉପରେ ଆକ୍ରମଣ କରୁଥିବା ହିଂସ୍ର ପ୍ରାଣୀ। ଏଇ ଶ୍ୱେତସାର କହିଲେ ଆମେ ଗଛକୁ କାଟି ତାର ଏଇ ଫଳମୂଳରୁ ଆମେ ସେଇ ଖାଦ୍ୟ ପଦାର୍ଥ ଆହରଣ କରୁ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେଇ ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିନପାରିବୁ କାହିଁକି? ବର୍ତ୍ତମାନ ଆସିଲା ପଏଣ୍ଟ, ଯଦି ଉଦ୍ଭିଦ ଏତିକି କରିପାରୁଛି, ଅଙ୍ଗାରକାମ୍ଳ ନେଉଛି, ଜଳ ନେଉଛି, କରିପାରୁଛି, ତାହେଲେ ଆମେ କାହିଁକି କରିପାରିବାନି? ସାଇନ୍ସ ତ ବହୁତ ଆଗେଲାଣି। ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ମଇଦାରୁ ଆମେ କ'ଣ ପାଉ? ମଇଦାରୁ ଆମେ ଶ୍ୱେତସାର ପାଉ। ଏଠି କହୁଛନ୍ତି ଲେଖକ ଯେ ଏମିତି ଦିନ ଆସିବ, ବାୟୁରୁ ନେବ କ'ଣ? ଅଙ୍ଗାରକାମ୍ଳ, ଜଳ ନେବ, ମେସିନ୍ କ'ଣ କରିବ? ଖାଲି ମଇଦା ବାହାର କରିବ। ମଇଦା ମାନେ ଯେ ସେମିତି ଯେମିତି ଆମେ ଦେଖାଉଛି ସେମିତି ନୁହଁ, ମଇଦା ଭିତରେ ଯାହା ଅଛି ସେମିତି ତା ଭିତରେ ଥିବ। ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ଗହମ ଆସିଲେ ଯେ ମଇଦା ହେବ, ମଇଦା ଖାଇଲେ ଲୋକେ ଶ୍ୱେତସାର ପାଇବେ, ସେମିତି କିଛି ନାହିଁ। ଆସିବ, ମେସିନ୍ରେ ତିଆରି ହେବ, ମେସିନ୍ରେ ଲୋକ ନେଇ ଖାଇବେ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। ଯଦି ମଇଦା ହେଇଗଲା, ଏଇ ମଇଦାରୁ ଏକ ପ୍ରକାର ଚାଉଳ କରିଦିଆଯାଇପାରିବ। ଚାଇନା ତ ପ୍ଲାଷ୍ଟିକ୍ ଚାଉଳ କରିଦେଉଛି, ଆମେ ମଇଦାରୁ ଚାଉଳ କରିହେବନି? ଭବିଷ୍ୟତରେ କରିହେବ। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ତାହେଲେ ଚାଉଳ ହେଇଗଲା ନା? ଜାଣିପାରିଲେ? ଚାଉଳ ଖାଇଲେ, ଚିନି ଖାଇଲେ, ତୁମେ କହିବ ଆଉ ଅନ୍ୟ ଜିନିଷ, ଅନ୍ୟ ଜିନିଷ ବି ହେବ। ଯାହା ଯେଉଁଥିରୁ ଆମେ ଶ୍ୱେତସାର ପାଉଛନ୍ତି ସବୁ ଜିନିଷ ହେଇପାରିବ। ସେଥିପାଇଁ କୁହାହେଇଛି ବିଷୟର ନାମ ବାୟୁରୁ ଚିନି। ହେଇଗଲା ନା ବାୟୁରୁ ଚିନି? ଆଚ୍ଛା, ବର୍ତ୍ତମାନ ବାୟୁରୁ ଚିନି ପରେ ଆଉ ରହିଲା, ଆଉ ଅଳ୍ପ ରହିଲା, ପୁଣି ଆଉ ଏକ କ୍ଲାସ୍ରେ ଆମେ ପଢ଼ିବା। ହେଲା, ବର୍ତ୍ତମାନ ଏବେ ଏତିକି ଅଳ୍ପ କ୍ଲାସ୍ କରିବା ବା ଛୋଟ କ୍ଲାସ୍ କରିବା, ଅଳ୍ପ ପଢ଼ିବା, ଭଲ ପଢ଼ିବା, ଭଲ ଶିଖିବା। ମୁଁ ସବୁବେଳେ ସେଥିପାଇଁ କହେ। ଏଇ ଟିକେ ଆଗରୁ ଯେମିତି କହୁଥିଲି, ଖାଇବା ମେଞ୍ଚା ମେଞ୍ଚା ଖାଇବାନି, ଅଳ୍ପ ଖାଇବା ଭଲ ଖାଇବା, ଅଳ୍ପ ପଢ଼ିବା ଭଲ ପଢ଼ିବା। ତେବେ ପରବର୍ତ୍ତୀ ଆମେ ପାର୍ଟ ଯିବା। ଆମର ଯେଉଁ ପ୍ରଶ୍ନ ଆମର ଅଛି ଆଜି ଲେଖିବ ତୁମମାନେ, ଏକ ପଦରେ ପ୍ରକାଶ କର। 5 ଗୋଟି ତୁମକୁ ଶବ୍ଦ ଦେବି, ତୁମକୁ 5 ଗୋଟି ବାକ୍ୟ ଦେବି, ଯାହାକି ତୁମେ ଏକ ପଦରେ ପ୍ରକାଶ କରିବ। ଯେମିତିକି ଯାହାର ଅନ୍ତ ନାହିଁ, ତାକୁ ଏକ ପଦରେ କଲେ କ'ଣ ହେବ କହିବ, ଲେଖିବ କମେଣ୍ଟ ବକ୍ସ ତଳେ ଲେଖିବ ଯାହାର ଅନ୍ତ ନାହିଁ। 2ରେ ଯାହାର ଆକାର ନାହିଁ। 3ରେ ଦୁଇଟି ପାଦ ଯାହାର। 4ରେ ମୁହଁ ନାହିଁ ଯାହାର। 5ରେ ଭେଦ କରି ହେବ ନାହିଁ ଯାହାକୁ। ଏ ହେଲେ 5 ଗୋଟି, ତୁମେ କମେଣ୍ଟ ବକ୍ସରେ କରିଦେବ। ଆଉ ପିଲାମାନେ ମନେ ରଖିବ, ଯଦି କ୍ଲାସ୍ ତୁମକୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ତଳେ ଲେଖିବ କେଉଁଟା ବୁଝି ହେଉନି, ବୁଝି ହେଉଛି। ଯଦି ଭଲ ଲାଗୁଛି ତାହେଲେ ମଧ୍ୟ ଲେଖିବ। ବହୁତ ପିଲା ଲେଖୁଛନ୍ତି, ଉତ୍ସାହିତ ହେଉଛି, ତେଣୁ ମୁଁ ତୁମକୁ ଉତ୍ସାହିତ ହେଇ ଅଧିକରୁ ଅଧିକ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ପଢ଼ାରେ ମନ ଦେଉଥିବ। ପୁଣି ଆଉ ଏକ କ୍ଲାସ୍ରେ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ କିଛି ଟପିକ୍ ନେଇକି ଆସିବା।